Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଆଜିର ଦିନକୁ ବିଶ୍ୱାସଘାତ ଦିବସ ଭାବେ ପାଳନ କରୁଛି କଂଗ୍ରେସ। ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱାସଘାତ ଦିବସ ଭାବେ ବିକ୍ଷୋଭ କରିଛି କଂଗ୍ରେସ। ଗତ 4 ବର୍ଷ ମଧ୍ୟରେ ବିଜେପି ସରକାର ନିଜର ସମସ୍ତ ପ୍ରତିଶ୍ରୁତି ପାଳନରେ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରଚାର ସହ ବିରୋଧୀ ଦଳଗୁଡ଼ିକର ଦୋଷ ଦୁର୍ଗୁଣ ବଖାଣୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ଏକ ବିଶାଳ ଗଣସମାବେଶରେ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ମଧ୍ୟ ବାଦ୍ ପଡ଼ିନି। ବିଶ୍ୱାସଘାତକ ଦିବସରେ ରାଜରାସ୍ତାରେ ପକୁଡ଼ି ବିକିଛି ଦଳ।
କମିଟିର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଆଜି ବିଶ୍ୱାସଘାତ ଦିବସ ପାଳନ କରାଯାଉଛି କଂଗ୍ରେସ ଦଳ ତରଫରୁ। କେନ୍ଦ୍ରରେ ଯେଉଁ ମୋଦି ସରକାର ଗତ 4 ବର୍ଷ ଧରି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭାରତବର୍ଷକୁ ଆସିଲେ ଏବଂ ବିଶେଷ ଭାବରେ ଏ 4 ବର୍ଷରେ ଯେଉଁଟା ସେ ପ୍ରତିଶ୍ରୁତି ଦେଇଥିଲେ ଯେ କଳାଧନ ଆମେ ଧରି ଆସିବୁ, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପରିବାରକୁ ଆମେ ଦେବୁ, 2 କୋଟି ଯୁବକକୁ ଆମେ ଚାକିରି ଦେବୁ ବର୍ଷକୁ, ଚାଷୀମାନଙ୍କର ସମସ୍ୟା ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିଦେବୁ, ଯେଉଁ ଦରଦାମ ବୃଦ୍ଧି ହେଇଛି ସେସବୁ 3 ମାସ ଭିତରେ ଆମେ ସବୁ ସମାଧାନ କରିଦେବୁ। ଆଜି ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି, ଆକାଶ ଛୁଆଁ ହେଲାଣି, ତା ପ୍ରତି କୌଣସି ମୋଦି ସରକାର କୌଣସି ଦରଦ ନାହିଁ। ଏବଂ ବିଶେଷ ଭାବରେ ଯେଉଁଟା ସେ କହିଥିଲେ ନକ୍ସଲ ସମସ୍ୟା ଆମେ ସମାଧାନ କରିଦେବୁ ଆପୋଷ ଆଲୋଚନା ମାଧ୍ୟମରେ, ଆଜି ପର୍ଯ୍ୟନ୍ତ ସେସବୁ ବି ସମାଧାନ ହେଇପାରିଲା ନାହିଁ କି ଆପୋଷ ଆଲୋଚନା ପାଇଁ ସେମାନଙ୍କର ସହିତ ଆଲୋଚନା ମଧ୍ୟ କଲେ ନାହିଁ। ଆଜି ଚାଷୀମାନଙ୍କୁ ବିଶ୍ୱାସଘାତ କଲେ, ଆଜି ଯୁବକମାନଙ୍କୁ ବିଶ୍ୱାସଘାତ କଲେ, ଆଜି ଶ୍ରମିକମାନଙ୍କୁ ବିଶ୍ୱାସଘାତ କଲେ। ଆଜି ଦରଦାମ ବୃଦ୍ଧି ହେଇକରି ଜନସାଧାରଣ ଆଜି କେଉଁ ଅବସ୍ଥାରେ ରହୁଛନ୍ତି ସେ କେବେ ଚିନ୍ତା କରିଛନ୍ତି? ଆଜି ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ଯେଉଁ ଜାଗାରେ ତାଙ୍କର ବିଜେପି ସରକାର ଅଛି, ସେ ଜାଗାରେ ସେ ବ୍ୟାରେଜ୍ ଉପରେ ବ୍ୟାରେଜ୍ ବାନ୍ଧି ଚାଲିଛି ଏବଂ ବିଜେପି ସରକାର ଯେଉଁ ମୋଦି ସରକାର ଅଛନ୍ତି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବନ୍ଦ କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ମହାନଦୀରେ ପାଣି ଆସୁନାହିଁ। ହଜାର ହଜାର ଓଡ଼ିଆ ଲୋକମାନେ, ଲକ୍ଷ ଲକ୍ଷ ଲୋକମାନେ ଆଜି ଆମେ ହଇରାଣ ହରକତ ହେଇକରି ରହିଛୁ ଏଇ ଅଞ୍ଚଳରେ। ଏବଂ ସେଇ ଶୁଖା ବାଲିରେ ଆଜି ମହାନଦୀ ବାଲିରେ ମୋଦି ଆସିକରି ଯେଉଁ ଭାଷଣ ଦେଉଛନ୍ତି, ଏଠୁ ଆଉ ଲଜ୍ଜାର କଥା କ'ଣ ହେଇପାରେ? ଆଜି ଓଡ଼ିଶାବାସୀକୁ ସେ ଯେଉଁ ଭାଷଣ ଦେବାକୁ ଆସିଛନ୍ତି ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏବଂ ବିଶେଷ ଭାବରେ ମହାନଦୀ ବାଲିରେ ଯେଉଁଟା ଆଜି କରୁଛନ୍ତି, ମହାନଦୀ ସମସ୍ୟା ସମାଧାନ କରି ଯଦି ଆସିଥାନ୍ତା ଏବଂ ଏଠି କରିଥାନ୍ତେ ଭାଷଣ, ତାହେଲେ ଗୋଟେ କିଛି କଥା ହେଇଥାନ୍ତା। ଏଥିପାଇଁ ଓଡ଼ିଶାବାସୀ କେବେ ବି ତାଙ୍କୁ କ୍ଷମା ଦେବେ ନାହିଁ।
ଆଜି ଓଡ଼ିଶା ଆଜି ଭାରତବର୍ଷରେ କିପରି ଲାଞ୍ଛିତ ଏବଂ ଅପମାନିତ ହେଉଛି ଏବଂ ଭାରତବର୍ଷର ଜନସାଧାରଣ ତାଙ୍କ ସମ୍ମୁଖରେ ଯେଉଁ ବିଶ୍ୱାସ ଭାଜନ କରିଥିଲେ ନରେନ୍ଦ୍ର ମୋଦି ସରକାର ଯେ ମୁଁ ଭାରତକୁ ସୁନା ଫଳେଇବି, ଜାତି ଜାତି ଭିତରେ ଧର୍ମ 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 ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି, ଯେଉଁ ବିଶ୍ୱାସଘାତ କରିଛନ୍ତି ତା ବିରୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନରେ ଆଜି ସାରା ଦେଶରେ, ଓଡ଼ିଶାରେ, ଭୁବନେଶ୍ୱରରେ ମଧ୍ୟ ଏଠି ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। ଆମେ ଚେତାଇ ଦେବାକୁ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ ଯେଉଁ ବିଶ୍ୱାସ ଦେଇଥିଲେ ଲୋକଙ୍କୁ ତାକୁ ତୁରନ୍ତ ପୂରଣ କରନ୍ତୁ, ନଚେତ୍ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଦୃଢ଼ୀଭୂତ କରାଯିବ। ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ କଂଗ୍ରେସ ପଛେଇବ ନାହିଁ। ଏହା ଆଜି ରହୁଛି ପ୍ରତିବାଦ ଦିବସର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରରୁ ଆନନ୍ଦିତା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।